Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 3rd October 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who has won the best screenplay award recently?" ତ ଦେଖନ୍ତୁ, ରିସେଣ୍ଟଲି ଆପଣମାନଙ୍କର ଭେନିସ୍ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଆୟୋଜିତ ହୋଇଥିଲା, ସେଥିରେ ବେଷ୍ଟ ସ୍କ୍ରିନ୍ ପ୍ଲେ ଆୱାର୍ଡ଼ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଚୈତନ୍ୟ ତାମ୍ହାନେ। କେଉଁ ଫିଲ୍ମ ପାଇଁ ପାଇଛନ୍ତି ନା ଦ ଡିସାଇପଲ୍। ଦ ଡିସାଇପଲ୍ ଫିଲ୍ମ ପାଇଁ best screenplay award ପାଇଛନ୍ତି ଚୈତନ୍ୟ ତାମ୍ହାନେ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, "Who has been awarded the Lifetime Achievement Award by the Euromoney Awards of Excellence 2020?" ତ ଦେଖନ୍ତୁ, ୟୁରୋମନି ଆୱାର୍ଡ଼ସ୍ ଏକ୍ସେଲେନ୍ସ 2020ରେ କାହାକୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରରେ ପୁରସ୍କୃତ କରାଯାଇଛି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆଦିତ୍ୟ ପୁରୀ। ତ ଦେଖିନେବା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, "Who has been appointed as the new Prime Minister of Belgium?" ତ ବେଲଜିୟମର ନୂଆ ପ୍ରାଇମ୍ ମିନିଷ୍ଟର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number D, Alexander D crew. Alexander D crew recently ବେଲଜିୟମର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତି ପାଇଛନ୍ତି। ତ ବେଲଜିୟମ ବିଷୟରେ ଜାଣି ରଖନ୍ତୁ, ବେଲଜିୟମର କ୍ୟାପିଟାଲ ହେଉଛି ବ୍ରସେଲ୍ସ, ତାର କରେନ୍ସି ହେଉଛି ବେଲଜିୟମ ୟୁରୋ। ତାର ନୂଆ ପ୍ରଧାନମନ୍ତ୍ରୀ ହେଇଗଲେ ଆଲେକ୍ଜାଣ୍ଡର ଡି କ୍ରୁ। ତ ବାକି ଅପସନ୍ ଗୁଡ଼ାକ ଦେଖନ୍ତୁ, ଇଏ ହେଉଛନ୍ତି ଆପଣମାନଙ୍କର ସ୍କଟ୍ ମରିସନ୍, ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର, ବୋରିସ୍ ଜନସନ୍ ୟୁକେର Prime Minister. Next question, question number 2. The Gujarat government has recently signed an MOU with which country in water sector? ତ ଦେଖନ୍ତୁ, ରିସେଣ୍ଟଲି ଗୁଜୁରାଟ ସରକାର କେଉଁ ଦେଶ ସହିତ ଗୋଟାଏ MOUରେ ହସ୍ତାକ୍ଷର କରିଛନ୍ତି? କେଉଁ ଦେଶ ସହିତ ୱାଟର ସେକ୍ଟର, ମାନେ ଆମର ଯେଉଁ ଜଳ କ୍ଷେତ୍ରରେ ଗୁଜୁରାଟ ସରକାର କେଉଁ ଦେଶ ସହିତ ଗୋଟାଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ହସ୍ତାକ୍ଷର କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଡେନମାର୍କ। ଡେନମାର୍କ ସହିତ ହସ୍ତାକ୍ଷର କରିଛନ୍ତି। ତ ଡେନମାର୍କ ବିଷୟରେ ଜାଣି ରଖନ୍ତୁ, ଡେନମାର୍କର କ୍ୟାପିଟାଲ ହେଉଛି କୋପେନହେଗେନ୍, ତାର କରେନ୍ସି ହେଉଛି ଡାନିସ୍ କ୍ରୋନ୍, ତାର Danish krone. Next question, question number 3. Who has been appointed as India's next ambassador to Cambodia? ତ କାମ୍ବୋଡ଼ିଆ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦେବୟାନୀ ଉତ୍ତମ ଖୋବ୍ରାଗଡ଼େ। ଦେବୟାନୀ ଉତ୍ତମ ଖୋବ୍ରାଗଡ଼େ ରିସେଣ୍ଟଲି କାମ୍ବୋଡ଼ିଆ ପାଇଁ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ରୂପେ ନିଯୁକ୍ତି ପାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Next question, who has recently been sworn in as the new Chief Financial Officer of the SBI? ତ ରିସେଣ୍ଟଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ ଚିଫ୍ ଫାଇନାନ୍ସିଆଲ ଅଫିସର ବା ମୁଖ୍ୟ ଅର୍ଥନୈତିକ ଅଫିସର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଚରଣଜିତ ସିଂ ଅଟ୍ରା। ଚରଣଜିତ ସିଂ ଆଟ୍ରା ରିସେଣ୍ଟଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିଫ୍ ଫାଇନାନ୍ସିଆଲ ଅଫିସର ନିଯୁକ୍ତି ହୋଇଛନ୍ତି। ତ SBI ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। SBIର ହେଡ଼କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ଏହାର ସ୍ଥାପନା କରାଯାଇଥିଲା 1 ଜୁଲାଇ 1955 ମସିହାରେ, 1955ରେ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ରଜନୀଶ କୁମାର। କିନ୍ତୁ ରଜନୀଶ କୁମାରକୁ ବର୍ତ୍ତମାନ ଭୁଲି ଯାଆନ୍ତୁ, କାହିଁକିନା ବର୍ତ୍ତମାନ ଆଜି ହେଇଗଲା 3 ତାରିଖ, ତ ଅକ୍ଟୋବର 7 ତାରିଖରେ ଇଏ ରିଟାୟାର ନେଉଛନ୍ତି, ତାଙ୍କର କାର୍ଯ୍ୟକାଳ ସରୁଛି ଅକ୍ଟୋବର 7ରେ। ତ ବର୍ତ୍ତମାନ ମନେ ରଖନ୍ତୁ, ଆମର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଦିନେଶ କୁମାର ଖରା। ଦିନେଶ କୁମାର ଖରାକୁ ହିଁ ମନେ ରଖନ୍ତୁ, କାହିଁକିନା କୌଣସି ଏକ୍ଜାମ୍ ଏବେ ନାହିଁ ଆପଣମାନଙ୍କର। ତ ବର୍ତ୍ତମାନ 7 ତାରିଖ ପରେ ଦିନେଶ କୁମାର ଖରା ହେଉଛନ୍ତି ନୂଆ ଚେୟାରମ୍ୟାନ୍।
Next question, who was appointed as the new Chief Secretary of Haryana? ତ ରିସେଣ୍ଟଲି ହରିୟାଣାର ନୂଆ ମୁଖ୍ୟ ଶାସନ ସଚିବ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ବିଜୟ ବର୍ଦ୍ଧନ। ତ ଦେଖନ୍ତୁ, ୱାଇ ଜାଗାରେ I ହେବା କଥା, BIJAI, କିନ୍ତୁ ଏଇଟା ୱାଇ ହେଇଗଲା। ତ ଦେଖନ୍ତୁ, ବିଜୟ ବର୍ଦ୍ଧନ ରିସେଣ୍ଟଲି ହରିୟାଣାର ନୂଆ ଚିଫ୍ ସେକ୍ରେଟାରୀ ରୂପେ ନିଯୁକ୍ତି ପାଇଛନ୍ତି। ତ ହରିୟାଣା ବିଷୟରେ ଜାଣି ରଖନ୍ତୁ, ହରିୟାଣାର CM Manohar Lal Khattar, ତାର କ୍ୟାପିଟାଲ ଚଣ୍ଡିଗଡ଼, ତାର ଗଭର୍ଣ୍ଣର ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ। ସତ୍ୟଦେବ ନାରାୟଣ ଆର୍ଯ୍ୟ ହେଉଛି governor. Next question, which state government launched the YSR Jalakala scheme for farmers? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର YSR ଜଳକଳା ସ୍କିମ୍ ଚାଷୀମାନଙ୍କ ପାଇଁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଚାଷୀମାନଙ୍କୁ ଫ୍ରିରେ ବୋରୱେଲ୍ ଖୋଳିବା ପାଇଁ ଏଇ ଯୋଜନାକୁ ଲଞ୍ଚ କରିଛନ୍ତି। ତ ଆନ୍ଧ୍ରପ୍ରଦେଶ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶର CM ହେଉଛନ୍ତି YS Jaganmohan Reddy, ତାର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ, ତାର କ୍ୟାପିଟାଲ ତିନିଟା କ୍ୟାପିଟାଲ ହେଉଛି, ଗୋଟାଏ କୁର୍ନୁଲ, ଗୋଟାଏ ବିଶାଖାପାଟନମ ଆଉ ଗୋଟାଏ ତାର ଅମରାବତୀ। Next question, which state launched livelihood generation portal for returned migrant workers? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ସେଇ ରାଜ୍ୟର ଯେଉଁ ଫେରନ୍ତା ପ୍ରବାସୀ କର୍ମଚାରୀ ଅଛନ୍ତି, ପ୍ରବାସୀ ଶ୍ରମିକ ଅଛନ୍ତି, ସେମାନଙ୍କ ପାଇଁ ଜୀବିକା ନିର୍ବାହ ପୋର୍ଟାଲ ଲଞ୍ଚ କରିଛନ୍ତି? ଲାଇଭଲିହୁଡ଼ ଜେନେରେସନ୍ ପୋର୍ଟାଲର ଓଡ଼ିଆରେ ହେଉଛି ଜୀବିକା ନିର୍ବାହ ପୋର୍ଟାଲ। ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଜୀବିକା ନିର୍ବାହ ପୋର୍ଟାଲକୁ ଲଞ୍ଚ କରିଛନ୍ତି ପ୍ରବାସୀ ଶ୍ରମିକମାନଙ୍କ ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ନାଗାଲାଣ୍ଡ। ତ ନାଗାଲାଣ୍ଡ ବିଷୟରେ ଜାଣି ରଖନ୍ତୁ, ନାଗାଲାଣ୍ଡର CM ହେଉଛନ୍ତି ନେଫ୍ୟୁ ରିଓ, ତାର ଗଭର୍ଣ୍ଣର ଅଛନ୍ତି RN ରବି, ତାର କ୍ୟାପିଟାଲ ହେଉଛି କୋହିମା। Next question, what is the theme of World Rivers Day 2020? ତ 2020ର ବିଶ୍ୱ ନଦୀ ଦିବସର ବିଷୟବସ୍ତୁ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି option number B, Day of Action for Rivers. 2020 World Rivers ଡେର theme ହେଉଛି Day of Action for Rivers. ତ ଦେଖନ୍ତୁ, ୱାର୍ଲଡ ରିଭର୍ସ ଡେ କେବେ ପାଳନ କରାଯାଉଛି ନା ପ୍ରତିବର୍ଷ ସେପ୍ଟେମ୍ବର ମାସର ଫୋର୍ଥ ସଣ୍ଡେକୁ ପାଳନ କରାଯାଉଛି। ତ ଏଇ ବର୍ଷ 2020ରେ ସେପ୍ଟେମ୍ବର ମାସର ଫୋର୍ଥ ସଣ୍ଡେ ହେଲା 27 ସେପ୍ଟେମ୍ବର। ତ 27 ସେପ୍ଟେମ୍ବରକୁ ପାଳନ କରାଯାଇଛି World Rivers Day. Next question, which bank launched Green Tech Initiative IBE Note? ତ ରିସେଣ୍ଟଲି IBE Note ନାମକ ଗୋଟେ ଗ୍ରୀନ୍ ଟେକ୍ ଇନିସିଏଟିଭ୍କୁ କେଉଁ ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Indian Bank. Recently Indian Bank ଦ୍ୱାରା ଗୋଟାଏ ଗ୍ରୀନ୍ ଟେକ୍ ଇନିସିଏଟିଭ୍ ଲଞ୍ଚ କରାଯାଇଛି, ଯାହା ନାଁ ହେଉଛି IBE Note. ତ ଇଣ୍ଡିଆନ୍ ବ୍ୟାଙ୍କ ବିଷୟରେ ଜାଣି ରଖନ୍ତୁ, ଏହାର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇରେ, ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଆଉ ଏହାର ବର୍ତ୍ତମାନ CEO ଅଛନ୍ତି ପଦ୍ମଜା ଚୁନ୍ଦୁରୁ। Next question, who launched the Ambedkar Social Innovation and Incubation Mission? ତ ରିସେଣ୍ଟଲି କିଏ ଆମ୍ବେଦକର ସୋସିଆଲ ଇନୋଭେସନ୍ ଏବଂ ଇନକ୍ୟୁବେସନ୍ ମିଶନକୁ ଲଞ୍ଚ କଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶ୍ରୀ ଥାୱରଚନ୍ଦ ଗେହଲୋତ। ରିସେଣ୍ଟଲି ଆମର ଯେଉଁ Social Justice and Empowerment Minister ଯିଏ ଅଛନ୍ତି ଶ୍ରୀ ଥାୱରଚନ୍ଦ ଗେହଲୋତ, ରିସେଣ୍ଟଲି ଗୋଟାଏ ନୂଆ ଇନିସିଏଟିଭ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି Ambedkar Social Innovation and Incubation. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, which country has topped the World Risk Index 2020? 2020ର world risk ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷରେ ରହିଛି? ଚାରିଟା ଅପସନ୍ ରହିଛି, କତର, ଭାନୁଆଟୁ, ସେନେଗାଲ, ସାଉଥ ସୁଡାନ। କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been declared the winner of AIFF Player of the Year Award 2019-20? ତ 2019-20 ବର୍ଷ ପାଇଁ କାହାକୁ AIFF Player of the Year tournament ପାଇଁ ୱିନର ଘୋଷଣା କରାଯାଇଛି? ଚାରିଟା ଅପସନ୍ ରହିଛି, ସୁନୀଲ ଛେତ୍ରୀ, ସଞ୍ଜୁ ଯାଦବ, ଗୁରପ୍ରୀତ ସିଂ ସନ୍ଧୁ ଆଉ ବୋଥ୍ ବି ଆଣ୍ଡ ସି। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।